ଦିନକୁ ଦିନ ପୁରୀ ସ୍ୱର୍ଗଦ୍ୱାରରେ କାଠର ସଙ୍କଟ ବଢ଼ିବାରେ ଲାଗିଛି। ସ୍ୱର୍ଗଦ୍ୱାରକୁ ପ୍ରତିଦିନ ଶବଦାହ ସଂଖ୍ୟା ବଢ଼ୁଥିବାରୁ କାଠର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଝାଉଁ ଜଙ୍ଗଲ ପରିମାଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଆବଶ୍ୟକ ପରିମାଣର କାଠ ସଂଗ୍ରହ ହୋଇପାରୁନାହିଁ। ଫଳରେ ସ୍ୱର୍ଗଦ୍ୱାରରେ ଚାହିଦା ଅନୁସାରେ ଆବଶ୍ୟକୀୟ କାଠ ଦେବାରେ ଅସହାୟ ପ୍ରକାଶ କଲାଣି ବନ ବିଭାଗ। 3 ବର୍ଷ ପୂର୍ବରୁ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ଅତି ବେଶୀରେ 50 ମଧ୍ୟରେ ସୀମିତ ରହୁଥିଲା। ଏବେ କିନ୍ତୁ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବଦାହ ହେଉଛି। ଏବେ ଶବ ପିଛା 1 କ୍ୱିଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ସେପଟେ କାଠ ସଙ୍କଟକୁ ସମାଧାନ କରିବାକୁ ହେଲେ ବିଦ୍ୟୁତ୍ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ସେହିପରି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ବ୍ୟବହୃତ ହେଉଥିବା ଘିଅର ମାନ ଯାଞ୍ଚ କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କେବଳ ଝାଉଁ କାଠରେ ଶବଦାହ ବିଧି ରହିଛି। ସ୍ୱର୍ଗଦ୍ୱାର ପାଇଁ ଅଧିକ କାଠର ଆବଶ୍ୟକ ପଡ଼ୁଥିବାରୁ ବନ ଉନ୍ନୟନ ନିଗମ ଆବଶ୍ୟକ ପରିମାଣର କାଠ ସଂଗ୍ରହ କରିପାରୁନାହିଁ। କାଠ ସମସ୍ୟାକୁ ନେଇ ଜିଲ୍ଲାପାଳ କହିଛନ୍ତି, ସଙ୍କଟ ଦୂର ପାଇଁ ବନ ଉନ୍ନୟନ ନିଗମ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। କାଠର ବିକଳ୍ପ ଭାବେ ବିଦ୍ୟୁତ୍ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କଠାରୁ ମତାମତ ନିଆଯାଉଛି।
କାଠର ବର୍ତ୍ତମାନ ଅଭାବ ଦେଖାଦେଲାଣି। ଆମେ ଯେତେ ଗଛ କାଟିବା, ଯେତେ ବୃକ୍ଷ, ଯେତେ ଜଙ୍ଗଲ ନଷ୍ଟ କରିବା, ଆମ ପ୍ରତି ବିପଦ ଏବଂ ଏ ସମାଜ ପ୍ରତି ଏବଂ ଭବିଷ୍ୟତ ପାଇଁ ବି ଆହୁରି ଘୋର ବିପଦ, ପ୍ରକୃତି ପ୍ରତି ମଧ୍ୟ ବିପଦ। ତେଣୁ ଆଗରୁ ଥିଲା ଚୁଲା, ଆପଣ ସେ ଚୁଲା ସିଷ୍ଟମ୍ କରାଯାଉ। ନବୀନ ଆମର ପୂର୍ବ ସରକାର କ'ଣ କରିଥିଲେ? ଏ ବନୀକରଣ ନାଁରେ ଗଛ ଲଗେଇଥିଲେ। କ'ଣ ହେଲା ତାର ଫଳାଫଳ ଆପଣ ଜାଣିଥିବେ ସବୁ। କୋଟି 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 ଟଙ୍କା କ'ଣ ଯାହା ହେଇଥିବ ଆପଣ ସବୁ ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି। ତେଣୁ ମୋର କହିବା କଥା, ସରକାରଙ୍କୁ ମୋର ଅନୁରୋଧ, ଏଇ ବିକଳ୍ପ ବ୍ୟବସ୍ଥାରେ ଚୁଲା ସିଷ୍ଟମ୍ କରାଯାଉ, ଇଲେକ୍ଟ୍ରିକ୍ ଚୁଲା ସିଷ୍ଟମ୍ କରାଯାଉ, ଯାହାଦ୍ୱାରା କି ପ୍ରକୃତି ରକ୍ଷା ପାଇବ। ଏ ଗଛ ଆଉ କାଟନ୍ତୁ ନାହିଁ।
ଘିଅର ମାନ ନିଶ୍ଚିତ ଭାବେ ମନ୍ଦିରରେ ଯେଭଳି ଭାବରେ ଘିଅର ମାନ ଯାଞ୍ଚ ହେଲା ପରେ ଓମଫେଡ଼ ପଶିଛି, ଏ ନିଶ୍ଚିତ ଭାବେ ହାଇଜେନିକ୍ ଖାଦ୍ୟ ଦେବେ, ଅନ୍ତର ଏଇଟା ଭଲ ନିଷ୍ପତ୍ତି। କିନ୍ତୁ ସେଇଭଳି ଭାବରେ ଅନ୍ତ ସ୍ୱର୍ଗଦ୍ୱାରରେ ଯେଉଁ ଘିଅ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହେଉଛି ଏବଂ ମାନ ମଧ୍ୟ ତାର କମ୍ ରହୁଛି ବୋଲି ବର୍ତ୍ତମାନ ଜଣାପଡ଼ିଲାଣି। ଏବଂ ଅଧିକ ଟଙ୍କାରେ ବିକ୍ରି ହେଉଛି, ସେଠି ଟ୍ରଷ୍ଟ ବୋର୍ଡ଼ ଯେଉଁ ଅଛି, ଯେଉଁ ଜିଲ୍ଲା ଉପଜିଲ୍ଲାପାଳ ତାର ଅଧ୍ୟକ୍ଷ ଅଛନ୍ତି, ଅନ୍ତଃ ସିଏ ଅନ୍ତତଃ ଦେଖିବା ଦରକାର, ଯାହାକୁ ଲିଜ୍ ଦେଇଛନ୍ତି ସେ ଦୋକାନୀମାନଙ୍କୁ, ସେ ଦୋକାନୀମାନେ ଅଧିକ ରେଟ୍ରେ କାହିଁକି ବିକୁଛନ୍ତି? ଆଉ ଅଧିକ ରେଟ୍ରେ ବିକିବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ଶବ ପୋଡ଼ିବା ପାଇଁ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତ ମାନ ଯାଞ୍ଚ ହେଉ ଏବଂ ମୂଲ୍ୟ ମଧ୍ୟ ତାର ନିର୍ଦ୍ଧାରଣ ହେଉ।
ସେହିପରି ସ୍ୱର୍ଗଦ୍ୱାରକୁ ସପ୍ଲାଇ ହେଉଥିବା ଘିଅର ମାନ ମଧ୍ୟ ଖୁବ୍ ଶୀଘ୍ର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି।
ନା, ମୁଁ ଯେମିତି କହିଲି, ଆମେ ଗୋଟେ ଫିଡ଼ବ୍ୟାକ୍ ନେଉଛୁ ବର୍ତ୍ତମାନ। ସେମିତି କୌଣସି ନିଷ୍ପତ୍ତି ଡେଫିନେଟଲି ନୁହଁ, ବଟ୍ ଗୋଟେ ଫିଡ଼ବ୍ୟାକ୍ ଲୋକଙ୍କଠୁ, ଯେଉଁମାନେ ଆସିକି ସେଠି ଦାହ ସଂସ୍କାର କରୁଛନ୍ତି, ତାଙ୍କର ଗୋଟେ ଫିଡ଼ବ୍ୟାକ୍ ନିଆଯାଉଛି ଯେ ସେ ଅଲ୍ଟରନେଟ୍ ଅପସନ୍କୁ ସେ କେମିତି ଦେଖନ୍ତି। ତ ଯଦି ଗୋଟେ ବହୁତ ବେଶୀ ସଂଖ୍ୟାରେ ଯଦି ଗୋଟେ ଫିଡ଼ବ୍ୟାକ୍ ସେ ଦିଗରେ ଆସିଲା, ଦେନ୍ ଡେଫିନେଟଲି ଆମେ ଷ୍ଟେକ୍ ହୋଲ୍ଡର ସହିତ, ଆମର ପରିଚାଳନା କମିଟି ଏବଂ ବୁଦ୍ଧିଜୀବୀ ସହିତ ଆଲୋଚନା କରିକି, ଯଦି ଫିଡ଼ବ୍ୟାକ୍ ଆସିଲା, ଦେନ୍ ଆଲୋଚନା କରିକି ତାକୁ ଆଗକୁ ବଢ଼ିବୁ। ବଟ୍ ଆଜ୍ ଅଫ୍ ନାଉ ଯଥେଷ୍ଟ ଯେମିତି କାଠ ମିଳିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
କାଠ ସଙ୍କଟ ଦିନକୁ ଦିନ ବଢ଼ୁଥିବା ବେଳେ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.